ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to my channel. Hope so ଆପଣମାନେ ଭଲରେ ଥିବେ, ଆମେ ବି ବଢ଼ିଆ ଅଛୁ। ତ ଆମେ ଯାଉଛୁ ଖଣ୍ଡଗିରି ମେଳା ବୁଲିବା ପାଇଁ। ତ ଖଣ୍ଡଗିରି ପାଖାପାଖି ହେଲାରୁ ମୁଁ ଦେଖିଲି ବହୁତ ଗୁଡ଼ିଏ ପୋଷ୍ଟର ମରାହେଇଛି। ଏ କେଉଁ ମୁଭିର ପୋଷ୍ଟର ନୁହଁ, ସବୁ ଯାତ୍ରା ପାର୍ଟିର ପୋଷ୍ଟର। ଶିବାନୀ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ, ବହୁତ ପ୍ରକାର ଗଣନାଟ୍ୟର ପୋଷ୍ଟର ମରାହେଇଛି। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି ବୁଲିବା ପାଇଁ ଖଣ୍ଡଗିରି ମେଳା, ମୁଁ ଆଗରୁ କେବେ ଆସିନି। ତ ଚାଲନ୍ତୁ ଦେଖିବା ଆଉ ଆପଣମାନେ ବି ଆମ ସହିତ ଏନ୍ଜୟ କରନ୍ତୁ।
ଦେଖନ୍ତୁ, ଆସିକି ପହଞ୍ଚିଗଲୁ ଖଣ୍ଡଗିରିରେ। ଫାର୍ଷ୍ଟ ଟାଇମ୍ ବୁଲିବା ଖଣ୍ଡଗିରି ମେଳା, ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି। ତ ଚାଲୁ ଦେଖିବା।
ତ ସାଙ୍ଗମାନେ, ମେଳା ହେଇଛି ମାନେ ତ ଘରକରଣା ଜିନିଷ, ଘର ସଜାସଜି ଜିନିଷ ତ ଜେନେରାଲି ପଡ଼େ, ଆଉ ସେଇଟା ବି ପଡ଼ିଥିଲା। ତା ସହିତ ଖଣ୍ଡଗିରି ମେଳାର ମେନ୍ ଆଟ୍ରାକ୍ସନ୍ ଥିଲା ରାଜ୍ୟ ଆଉ ରାଜ୍ୟ ବାହାରୁ ଆସିଥିବା ନାଗା ସାଧୁମାନେ। ସେମାନେ ବି ତାଙ୍କ ଦୋକାନ ଖୋଲିଥିଲେ, ମାନେ ସେମାନେ ବି ଆସିଥିଲେ, ତାଙ୍କୁ ସେପାରେଟ୍ ସ୍ପେସ୍ ଦିଆହେଇଥିଲା ଆଉ ସେମାନେ ବିଭିନ୍ନ ପ୍ରକାର ଯଜ୍ଞ ମଧ୍ୟ କରୁଥିଲେ। ଆମେ ଯାଇଥିଲୁ ଅଗ୍ନିଜ୍ୱଳା ପୂର୍ଣ୍ଣମୀ ଦିନ। ତ ଯେଉଁମାନଙ୍କର ବାବାଙ୍କ ପ୍ରତି ବିଶ୍ୱାସ ଅଛି, ଶ୍ରଦ୍ଧାଳୁମାନେ ଆସିକି ସେମାନଙ୍କ ଆଶୀର୍ବାଦ ନେଉଥିଲେ ବାବାମାନଙ୍କର। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଗହଳି କେତେ ହେଲାଣି। ଏଇଟା ପୁଣି ଦିନ 3ଟାରୁ 4ଟା ଟାଇମ୍ର ଗହଳି, ଆଉ ସନ୍ଧ୍ୟାବେଳର ଯେଉଁ ରସ୍ ଆଉ ଯେତେ ଭିଡ଼ ଥିଲା ସେ ତ ଇମାଜିନ୍ ବାହାରେ। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
କି ଭିଡ଼ ଭଗବାନ! କେତେ ଲୋକ ଦେଖନ୍ତୁ। ପହଞ୍ଚିଗଲୁ କୁମ୍ଭ ମେଳାରେ। ଗହଳି ଭଗବାନ, ଏ ସବୁ ଭଣ୍ଡ ବାବା।
କହି ହବନି କିଏ ଭଲ କିଏ କଣ। ସମ୍ବଲପୁରୀ ରେଣୁତରଣ କଥା ହଉଛି, ମୁଁ ସେଇଥିପାଇଁ ଭାବୁଛି ରେଣୁତରଣ କହିବି।
ସବୁ 10 ଟଙ୍କା 20 ଟଙ୍କା ଦଉଛନ୍ତି, ଯାଇକି ହାତ ଦେଖାଉଛନ୍ତି, ସେ ଯୋଉ ପାଉଁଶ ମୁଣ୍ଡରେ ମାରୁଛନ୍ତି। ମୁଁ ତ ଏଇଗୁଡ଼ା ସବୁ ବିଶ୍ୱାସ କରେନି, ମୁଁ ଗଲିନି।
ଏଇଟା ଦେଖୁନ କଣ ସନା। ମୁଁ ସେ ଗୋଟେ କୋଉଠି ଦେଖେଇ ଚାଲ ଭିତରକୁ ଭିତରକୁ ଚାଲ। ବେକାରିଆ ବେକାରିଆ।
ନା, ପଇସା ଦେଲେ ଦଉଛନ୍ତି, ନହେଲେ ନାହିଁ।
ନାଇଁ, ଯିଏ କଲେ କଣ ହବ ସେଗୁଡ଼ା? ମାଇଣ୍ଡରେ ଗୋଟେ ମନ ଦୁଃଖ ହବ ନା। ସେଇଟା ବଡ କଥା, ଦବା କଥା ଆକ୍ଚୁଆଲି।
ସେ ଭଲ କଥା ହିଁ କହିବେ ସେ।
ନାଇଁ, ଭଲ କଥା କହିବେ, କହିହବନି। ଗୋଟେ ଗୋଟେ କଥା ମନ ବି ଦୁଃଖ ହେଇଯିବ। ଏବେ ଦେଖୁନ ଦାଣ୍ଡି ମନ୍ଦିର ଆସିନାହାନ୍ତି, ଲୋକ କେମିତି ଲାଇନ ଯାଉଛି।
ତ ସେ ଆସିନାହାନ୍ତି ଲୋକ, କିନ୍ତୁ ପୁରା ଲାଇନ୍।
ଆସିନାହାନ୍ତି, କିନ୍ତୁ ଏବେ ଯାଏ ଆସିନାହାନ୍ତି, କିନ୍ତୁ ଲାଇନ ଲାଗିଗଲାଣି।
ବାବା ଆର୍ତ୍ତତ୍ରାଣ। ଘଣ୍ଟାଟେ ହେଲାଣି ଲାଗିଲାଣି, ଘଣ୍ଟାଟେ ହେଲା ଲାଇନ୍ ଲାଗିଲାଣି।
ସମ୍ପର୍କ ଠିକ ଅଛି।
ସେଇଥିପାଇଁ ଗୋଟେ ଦୋଳି କରିଦେଇଛନ୍ତି, ଗୋଟେ ସପଟା ଆଉ ରଖିଦେ।
କୋଉଠି କଣ
ହେଇବା ଷ୍ଟାଣ୍ଡିଂ ବାବା।
ଓହୋ, ଏଟା କଣ ମାନେ କଣ ବୁଝିପାରିଲିନି।
ଷ୍ଟାଣ୍ଡିଂ ବାବା ସେ।
ସେ ଛିଡା ହେବେ।
ହଁ, 24 ଘଣ୍ଟା ଠିଆ ହେବେ।
ପୂର୍ଣ୍ଣାହୁତି ପରେ ସଭା ସାଙ୍ଗ କରିବା।
ସବୁ ବ୍ରାହ୍ମଣ ଦେବତାମାନଙ୍କୁ ଆମ ସମାଜ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହା ଆପଣମାନେ ମୂଲ୍ୟବାନ ସମୟ ଦେଇ ଆମ ଅନୁଷ୍ଠାନରେ ଆସି ପହଞ୍ଚିଲେ।
ଓହୋ, ଏପଟକୁ ଆଇଲା, ଆମେ ଏପଟେ ବାହାରିଥିବା। ବ୍ୟାକ୍ କ୍ୟାମେରା କରିଦେଇ ସିଆଡ଼େ ଦିଅ।
ଫ୍ରେଣ୍ଡସ୍, ଦେଖିଲେ ତ କେତେ ଭିଡ଼ ଅଛି, ଆଉ ଏ ଭିଡ଼ ଭିତରେ ଆଉ ବୁଲି ହେଲାନି, ଆମେ ପଳେଇ ଆସିଲୁ। ତ ସାଙ୍ଗମାନେ, କୁହନ୍ତି ଖଣ୍ଡଗିରି ମେଳା ପୁରା ଓଡ଼ିଶା ପ୍ରସିଦ୍ଧ ମେଳା ବୋଲି। ମୋର ଫାର୍ଷ୍ଟ ଟାଇମ୍ ବୁଲା ତ ଭଲ ଖରାପ ଥିଲା। ହୋପ୍ ସୋ ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟି। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ବାଏ।